କୁମାର ଅଗ୍ରୱାଲ, ସାଂସଦ ପ୍ରତିନିଧି, ପଦ୍ମପୁର ଏନ୍ଏସି। ଏଟା ବିକାଶ ସାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଛି। ମାନନୀୟ ମୋହନ ମାଝୀଙ୍କ ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସାରା ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ପଦ୍ମପୁର ଏନ୍ଏସି ତରଫରୁ ଏହି କାର୍ଯ୍ୟକ୍ରମ ରାଜାଜୀ ଟାଉନ ହଲରେ ଚାଲିଛି। ବିଭିନ୍ନ ଯୋଜନା, ଆମର ମୋହନ ମାଝୀଙ୍କ ସରକାର ଯେଉଁ ଯୋଜନା ଲୋକଙ୍କ ପାଇଁ ଲାଗୁ କରିଛନ୍ତି, ସେଇଟା ତଳ ସ୍ତରକୁ ପହଞ୍ଚୁଛି। ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମ କରାହେଇଛି, ଯେନ୍ଟାକି ରୂପାୟନ ତଳ ସ୍ତରକୁ କିପରି ଯିବ, ସେଥିର ଲାଗି ମୋହନ ମାଝୀ ସରକାର ଚିନ୍ତା କରୁଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମୋହନ ମାଝୀ ତାଙ୍କର ଯୋଜନା କିପରି ତଳ ସ୍ତରରେ ଲୋକଙ୍କୁ ପହଞ୍ଚୁଛି, ସେଇଥିର ଲାଗି ଏହି ପ୍ରୋଗ୍ରାମ ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମ ଚାଲିଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଂସଦ ବରଗଡ଼ଙ୍କ ପ୍ରଚେଷ୍ଟାରେ ନୂଆପଡ଼ା ବରଗଡ଼ ରେଲୱେ ଲାଇନ୍ ପାରିତ ହେଇଛି, ଯେନ୍ଟାକି ଶୀଘ୍ର କାମ ଚାଲୁ ହେବ। ପଦ୍ମପୁରର ଗୋଟେ ବଡ଼ ସ୍ୱପ୍ନ ସେଣ୍ଟ୍ରାଲ ସ୍କୁଲ, ସେଟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଂସଦ ପ୍ରଦୀପ ପୁରୋହିତ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ପଦ୍ମପୁର ତରଫରୁ ଧନ୍ୟବାଦ ଦେବି।
Kunal Panigrahi, councillor, ward number 2, NAC Padampur. ଆଜିର କାର୍ଯ୍ୟକ୍ରମର ନାଁ ହେଲା ବିକାଶର ଧାରା ଓଡ଼ିଶା ସାରା। ଏଇ 2 ବର୍ଷ ଭିତରେ ଓଡ଼ିଶାରେ ଯେନ୍ ନୂତନ ସରକାର ଗଠନ ହେଇଛେ, ମୋହନ ମାଝୀଙ୍କ ସରକାର, ସେ ଲୋକଙ୍କର ଲାଗି କେନ୍ କେନ୍ ଯୋଜନା କରୁଛନ୍, ଲୋକାଭିମୁଖୀ କେଁ କାମ କରିଛନ୍, ସେ କାମ ମାନେ ସମସ୍ତ ଲୋକଙ୍କର ଆଡ଼କେ ପହଞ୍ଚାବାର୍ ଲାଗି ଆଉ ସେ ସବୁର ସୁବିଧା କେନ୍ତାକରି ଜନସାଧାରଣ ପାଇପାରିବେ, ସେଥିର ଲାଗି ଆଜିର ଏ କାର୍ଯ୍ୟକ୍ରମଟା ହେଇଛି। ଆପଣଙ୍କୁ ଏତ୍କି ଆଶ୍ୱାସନା ଦେଇପାରମି ଯେ ଆଗାମୀ ବର୍ଷରେ ଏ ଯେନ୍ ପାଣିର ସମସ୍ୟା ଇ ବର୍ଷ ଦେଖାଦେଲା, ସେ ସମସ୍ୟା ଦେଖା ନାଇଁ ଯେ ଇନ ଯେ ଆମର ଲୋକସଭା ସାଂସଦ ଅଛନ୍, ଇ ମାଟିର ସୁଯୋଗ୍ୟ ସନ୍ତାନ ପ୍ରଦୀପ ପୁରୋହିତ, ସେ ଓଡ଼ିଶା ସରକାର ସହିତ ମୁଖ୍ୟମନ୍ତ୍ରୀ ସହ ବସିକରି ଏ ବିଷୟରେ ସେ ଆଲୋଚନା କରିଛନ୍। ଆଉ ତାଙ୍କ ତରଫରୁ ମୁଁ ସବୁ ଏଇଟା ପ୍ରମିସ୍ କରିବା ଲାଗି ଚାହୁଁଛେ କି ଆଗାମୀ ବର୍ଷରେ ପଦ୍ମପୁର ଏନ୍ଏସିର ପାଣି ସମସ୍ୟା ନାଇଁ ହୁଏ, ଏଟାର ପ୍ରତି ସରକାର ସଜାଗ ଅଛି।
ମୁଁ ରାମଚନ୍ଦ୍ର ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପଦ୍ମପୁର। ରାଜ୍ୟସ୍ତରୀୟ ବିକାଶ ଯେଉଁ ଆମର ଓଡ଼ିଶାର ଯେଉଁ ଓଡ଼ିଶା ନୂଆ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ଯେଉଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ପୁରୀରୁ ସିଧା ପ୍ରସାରଣ ହେଉଛି ଏବଂ ଆଜି ମଧ୍ୟ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠାରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଏସ୍ଏଚ୍ଜି ମାମାନେ ଏବଂ ବିଭିନ୍ନ ବେନିଫିସିଆରୀ ମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ କର, ମୁଁ ପଦମପୁରର। ଆମର ପଦ୍ମପୁର ଏନ୍ଏସି ତରଫରୁ ଓଡ଼ିଶା ସାରା ବିକାଶର ଧାରା ନାଁରେ ଗୋଟେ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଆମେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ବିଷୟରେ ଆମେ ଦେଖିଲୁ ଆଉ ଜାଣିଲୁ। ତା ଭିତରୁ ବିଶେଷ କରି ଆମେ ଯଦି ମହିଳାମାନଙ୍କୁ ଆମେ ନେବା, ସେ ଭିତରେ ସୁଭଦ୍ରା ଯୋଜନା ପାଖରୁ ଆରମ୍ଭ କରିକି ଏସ୍ଏଚ୍ଜି ମାଆମାନଙ୍କର 9 ଲକ୍ଷ ଲୋନ୍ ପର୍ଯ୍ୟନ୍ତ, ତା ଭିତରେ ଏସ୍ଏଚ୍ଜି ମାଆମାନଙ୍କୁ ବିଭିନ୍ନ ଯୋଜନାରେ ଭାଗିଦାର ଦେବାଟା, ତାଙ୍କର ପରିବାର ଚଳାଇବାର ଗୋଟେ ଚିନ୍ତାଧାରା, ପ୍ରଭାତୀ ମ୍ୟାଡ଼ାମଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା, ତା ବିଷୟରେ ବି ଆମେ ଜାଣିଲୁ। ତା ବାହାରେ ଆମେ ନୂଆ ଜିନିଷ ଗୋଟେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜେଏନ୍ଜି ଯାହାକୁ ଆମେ କହୁଛୁ, କଲେଜର ଇଣ୍ଟର୍ନସିପ୍ ପାଇଁ ଗ୍ରାଉଣ୍ଡ ରୁଟ୍ରେ ପ୍ରକୃତରେ ଗୋଟେ ଏସ୍ଏଚ୍ଜି ମା ମାନେ କାମ କରୁଛନ୍ତି କି ନାହିଁ, ତାଙ୍କ ଇଣ୍ଟର୍ନସିପ୍ ଜରିଆରେ ସରକାରଙ୍କ ପାଖରେ ଡାଟା ପହଞ୍ଚୁଥିବାର ଗୋଟେ ନୂଆ ଜିନିଷଟିଏ ମୁଁ ଦେଖିଲି, ଯେଉଁଥିରେ କଲେଜ ଛୁଆମାନେ ଯାଇକରି ଆହାର କେନ୍ଦ୍ର ପାଖରୁ ଆରମ୍ଭ କରିକିରି ଆମର କ୍ୟାଫେ ପର୍ଯ୍ୟନ୍ତ ବୁଲି ବୁଲିକି ଗ୍ରାଉଣ୍ଡ ଲେଭେଲର ପୁରା ଡାଟା ସଂଗ୍ରହ କରୁଥିଲେ ଆଉ ସେମାନେ ଡାଟା ସରକାରକୁ ଦେଉଥିଲେ, ଯେଉଁଟାକି ଆଜି ଆମର ଏନ୍ଏସିର ଏଇ ମଞ୍ଚ ଉପରେ ସେମାନଙ୍କୁ ସମ୍ମାନିତ ବି କରାଗଲା। ତା ବାହାରେ ଆମେ ଦେଖିଲୁ ଆଉ ଗୋଟେ ଜିନିଷ ଯେ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଆମର କେଜି ଠାରୁ ପିଜି ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍ ଫ୍ରି, ତାର ବି ଗୋଟେ ପ୍ରଭାବ ଏଠି ଆମେ ଦେଖିବାକୁ ପାଇଲୁ। ତାକୁ ଛାଡ଼ିଲା ପରେ ଆମର ଏଠି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 50,000 ପର୍ଯ୍ୟନ୍ତ ଦେଇଥିବାର ଗୋଟେ ପୁରସ୍କାର, 50,000 ଲୋନ୍ ଦେଇଥିବାର ପୁରସ୍କାର ବି ଦିଆହେଲା। ତାକୁ ଛାଡ଼ିଲା ବହୁତ ଶୀଘ୍ର ମାତ୍ରାରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଭଲରେ କରାଯାଇଛି, ତାକୁ ମଧ୍ୟ ଆମେ ଦୁଇ ଜଣ କରି ସମ୍ମାନିତ କରାଗଲା। ତାକୁ ଛାଡ଼ିଲା ପରେ ଆଉ ଗୋଟେ ସବୁଠୁ ଭଲ କଥା ଦେଖାଲା, ସାରା ଓଡ଼ିଶାରେ ହାଇଏଷ୍ଟ ଟ୍ୟାକ୍ସ କଲେକ୍ସନ୍ କରିଥିବା ଆମର ଏଇ ପଦ୍ମପୁର ଏନ୍ଏସିକି ଏଠି ସମ୍ମାନିତ କରାଯାଇଛି। ଯେଉଁ ଏନ୍ଏସି ଅଧିକା ଟ୍ୟାକ୍ସ କଲେକ୍ସନ୍ ଦିଏ, ତାକୁ ଅଧିକ ଏମାଉଣ୍ଟ ଆସେ, ଯେଉଁଥିରେ ଆମର ପଦ୍ମପୁର ଏନ୍ଏସିର ଉତ୍ତରୋତ୍ତର ଉନ୍ନତି ହେବ। ଯେତେ ହେଇପାରୁନି ଯେଉଁ କାମ ସବୁ, ତାକୁ ସବୁ କରାଯିବ। ଆଜି ଆକୁ ଛାଡ଼ିଲା ପରେ ଆହୁରି ଅନେକ ଯୋଜନା ବିଷୟରେ ଏଠି ଆଲୋଚନା କରାଗଲା। କୃଷକଠୁ ଆରମ୍ଭ କରିକି ମାଆମାନଙ୍କ ପର୍ଯ୍ୟନ୍ତ ତଳରୁ ତଳ ଶ୍ରେଣୀରେ କେମିତି ଯୋଜନା ପହଞ୍ଚି ପାରିବ, ସେଥିପାଇଁ ଅଫିସରମାନେ ବି ଆଲୋଚନା କଲେ। ଏସବୁ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା।